ଆଶା ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମୋଟ ଭୋଟର ସଂଖ୍ୟା ହେଉଛି 3,18,00,787। ତାଲିକା ତୁଳନାରେ 5,39,454 ଜଣ ଭୋଟର ବୃଦ୍ଧି ପାଇଛନ୍ତି। ଏଥର ନୂଆ ଭାବରେ ସାମିଲ ହୋଇଛନ୍ତି 4,11,000 ଭୋଟର। ସେହିପରି ପ୍ରତି ହଜାରେ ପୁରୁଷ ଭୋଟର ଥିବାବେଳେ 946 ଜଣ ମହିଳା ଭୋଟର ଅଛନ୍ତି। ଏଥର 37,606ଟି ବୁଥରେ ହେବ ଭୋଟ ଗ୍ରହଣ। ଏବେ ବି ଅନଲାଇନରେ କରିହେବ ସଂଶୋଧନ ଏବଂ ଆବେଦନ।
ନମସ୍କାର। ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ବୃଦ୍ଧି 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ୍ କରିଥିବେ। 11,98,819 ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି।
2019 ନିର୍ବାଚନରେ ଶାସକ ବିଜେଡିକୁ ଗାଦିଚ୍ୟୁତ କରିବା ପାଇଁ ଗଠନ ହେଲା ଓଡିଶା ଗଣତାନ୍ତ୍ରିକ ସାମୁଖ୍ୟ। ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ଏବଂ ଐର ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ଏଥିରେ ସାମିଲ ହୋଇଛନ୍ତି। ବ୍ରଜ ତ୍ରିପାଠୀ ଏହାର ନେତୃତ୍ୱ ନେବେ ବୋଲି ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏ ମେଣ୍ଟରେ ବିଜେଡି ବିରୋଧୀମାନେ ସାମିଲ ହୋଇପାରିବେ। ବିଜେପି ଆଭିମୁଖ୍ୟ ସ୍ପଷ୍ଟ କଲେ ସାମୁଖ୍ୟରେ ସାମିଲ ହୋଇପାରିବ ବୋଲି କହିଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ।
ପାଞ୍ଚଟି ରାଜ୍ୟରେ ନିକଟରେ ଭୋଟ ହେଲା, ଚାରିଟି ରାଜ୍ୟରେ ପରିବର୍ତ୍ତନ ହେଇଗଲା, ଗୋଟିଏ ରାଜ୍ୟ ବଞ୍ଚିଗଲା। ଯେହେତୁ ଚାଷୀମାନଙ୍କ ପାଇଁ ଅଧିକ ସେମାନେ କିଛି କାର୍ଯ୍ୟକ୍ରମ ସବୁ କରିଥିଲେ, କେବଳ ସେଇଠି ସେମାନେ ରକ୍ଷା ପାଇଗଲେ, କିନ୍ତୁ ଚାରିଟି ରାଜ୍ୟରେ ମୂଳପୋଛ ହେଇଗଲେ ଯେଉଁମାନେ ସବୁ ଶାସନରେ ସରକାର ସବୁ ରହିଥିଲେ। ତେଣୁ ଏଠି ମଧ୍ୟ ରାଜ୍ୟରେ ସରକାର ଶାସନର ପରିବର୍ତ୍ତନ ଦରକାର। ଆମେ ଦେଖୁଛୁ ଯେଉଁମାନେ ମୁଖ୍ୟ ଦଳ, ଯେଉଁମାନେ ଜାତୀୟ ଦଳ, ଏମାନେ ତାଙ୍କ ଦଳ ପାଇଁ ଚିନ୍ତା କରୁଛନ୍ତି, ଏମାନେ ରାଜ୍ୟ ପାଇଁ ଚିନ୍ତା କରୁନାହାନ୍ତି, ମାଟି ପାଇଁ ଚିନ୍ତା କରୁନାହାନ୍ତି। ଏମାନଙ୍କର ପାର୍ଟି ପାଇଁ ଚିନ୍ତା, ମାଟି ପାଇଁ ଚିନ୍ତା ନାହିଁ ଏମାନଙ୍କର।
ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ଆମର ଇଏ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ବିକଳ୍ପ। ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦବୁ, ଜିତିବୁ ଏବଂ ସରକାର ଗଢ଼ିବୁ, ଏ ଲକ୍ଷ୍ୟ ନେଇକି ଆମେ ଆସିଛୁ। ଓଡ଼ିଶାର ସବୁ ଯେତେ ବିରୋଧୀମାନେ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ସାଙ୍ଗରେ ହାତ ମିଳାନ୍ତୁ ଏବଂ ଇଏ ଭ୍ରଷ୍ଟାଚାରୀ ଅପାରଗ ସରକାରକୁ ହଟାନ୍ତୁ।
ତେବେ ଓଡିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରୟାସ କରୁଥିବା ଦଳକୁ ଆମେ ସ୍ୱାଗତ କରୁଛୁ। ତେବେ ଦଳର ଆଭିମୁଖ୍ୟ ରାଷ୍ଟ୍ରୀୟ ନେତୃବୃନ୍ଦ ସ୍ଥିର କରିବେ।
ଜନତା ପାର୍ଟିର 120+ ମିଶନ ସଫଳ ହେବ ରାଜ୍ୟରେ। ଯଦି ଏଭଳି ନେତୃବୃନ୍ଦ କିଛି ନବୀନ ପଟ୍ଟନାୟକଙ୍କୁ ହଟେଇବା ପାଇଁ ପ୍ରସ୍ତାବ ରଖୁଛନ୍ତି, ତାକୁ ସ୍ୱାଗତ। ଆମ ଏ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଏ ବିଷୟରେ ସମୀକ୍ଷା ହେବ।